ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଶ୍ରଦ୍ଧା ଓପନ୍ ବ୍ଲଗ୍ସ welcome କରୁଛି। ସାଙ୍ଗମାନେ, ଆଜି ଆମେ କଟଲେଟ୍ ତିଆରି ଦେଖିବା। ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା କଟଲେଟ୍ର ପ୍ରୋସେସ୍। ଏବେ ଗୋଳେଇବା ପାଇଁ ଫାର୍ଷ୍ଟ କ'ଣ ନେବା? ବନ୍ଧାକୋବି, ତାପରେ
ବନ୍ଧାକୋବି 250ରୁ 300 ଗ୍ରାମ ବନ୍ଧାକୋବି ନିଆହେଇଛି।
ଆଉ ଯାହାର ଅଧିକ ଲୋକ ଥିବେ ସେ 250 ନେବ, ଅଧିକ ନେବ, ଯାହାର ଯେତେ ଇଚ୍ଛା। ଆଉ ସାଙ୍ଗମାନେ, ଆଉ ସେମିତି ମାନେ ନାହିଁ ଆମେ ଏତିକି ତମେ ଏତିକି। ଏବେ କ'ଣ ପଡ଼ିନି? ଅଦା, ରସୁଣ, ଲଙ୍କା ଛେଚାଟା, ଭୃଷଙ୍ଗ ପତ୍ର, କର୍ଣ୍ଣଫ୍ଲୋର୍ ଆଉ ଅଳ୍ପ କିଛି ବେସନ। ଫୁଡ଼୍ କଲର୍ସ, ସ୍ୱାଦ ଅନୁସାରେ ଲୁଣ। ସାଙ୍ଗମାନେ, କର୍ଣ୍ଣଫ୍ଲୋର୍ଟା ଅଧିକ ଟିକେ ଭାଗ ଦେଲେ କ୍ରିସ୍ପି ରହିବ କଟଲେଟ୍ଟି, ଭଲ ଲାଗିବ। ମାନେ ଏବେ ଗୋଳେଇବା। ଅଳ୍ପ କିଛି କିଛି ପାଣି ନେଇ ଗୋଳେଇବା, ଯେମିତି ଷ୍ଟ୍ରକ୍ଚରଟି ଭଲ ଭାବରେ ହେବା ଦରକାର। ବେଶୀ ପାଣିଆ ନୁହଁ କି ବେଶୀ ମୋଟା ନୁହଁ। ଅଳ୍ପ ଅଳ୍ପ ପାଣି ଦେଇ ଗୋଳାନ୍ତୁ, କାରଣ ବନ୍ଧାକୋବିରେ ଲୁଣ ପଡ଼ିଗଲେ ହିଁ ପାଣି ବାହାରିଯାଏ। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇଲେ ଷ୍ଟ୍ରକ୍ଚରଟା ଠିକ୍ ଜାଣି ହେବ। ଅଧିକ ପାଣି ଦେଲେ ସାଙ୍ଗେ ସାଙ୍ଗେ ଜଣାପଡ଼ିବନି, କ୍ରିସ୍ପି ହେବନି। ଏବେ କଟଲେଟ୍ ପାଇଁ ଡୋଟି ରେଡ଼ି ହେଇଯାଇଛି। ଏବେ ଛାଣିବା। ସାଙ୍ଗମାନେ, ଏବେ ଗ୍ୟାସଟି ଅନ୍ କରିବା। ତାପରେ କ'ଣ କରିବା?
କଢ଼େଇଟା ବସେଇବା।
ତାପରେ
ଏଥିରେ ସନଫ୍ଲାୱାର ରିଫାଇନ୍ ତେଲ ଦେବା।
ସାଙ୍ଗମାନେ, ଏବେ ତେଲଟି ଗରମ ହେଇଯାଇଛି। ଏବେ ପକେଇବା କଟଲେଟ୍। ସାଙ୍ଗମାନେ, ଏବେ ମଝିରେ ମଝିରେ ଟିକେ ଲେଉଟେଇ ଦେବା।
ଉପର ତଳ ଭାଗ ସମାନ ବାଗିଆ ରହିବ।
ଦି ପଟ ସାଇଡ଼୍ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଗ୍ୟାସଟି ହାଇ ଆଉ ମିଡ଼ିୟମରେ ରଖିକି କମେଇକି ବଢ଼େଇକି ପୁରା ଟୋଟାଲି ଏମିତି କରିକି ଛାଣିଲେ କ୍ରିସ୍ପି ଆସିବ। ଆଉ ଟୋଟାଲି ହାଇ ରଖିଦେଲେ ଗ୍ୟାସଟି ଭଲ ହେବନି, ଉପର ଲାଲ ହେଇଯିବ କିନ୍ତୁ ଭିତର ହେଇନଥିବ। କମା ବଢ଼ାରେ କଲେ ଠିକ୍ ଆସିବ, ଟେକ୍ସଚରଟି କ୍ରିସ୍ପି ରହିବ। ସାଙ୍ଗମାନେ, ଏବେ କଟଲେଟ୍ ରେଡ଼ି ହେଇଯାଇଛି। ଏବେ କାଢ଼ିଦେବା।
ତେଲଟା ପୁରା ଛାଣିକି କାଢ଼ିବାକୁ ପଡ଼ିବ।
ସାଙ୍ଗମାନେ, ଏବେ ଆମର କଟଲେଟ୍ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ଟେଷ୍ଟ କରିବା ବୋଉଙ୍କୁ କେମିତି ଲାଗୁଛି। ବୋଉ ଆମର କହିବେ। ବୋଉ, ଖାଇକି ଦେଖ କେମିତି ହେଇଛି।
ଦେଖିଆ, ରସୁଣ ଛେଚା, ଲଙ୍କା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହୁଁ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।